ତେବେ ବିମାନ ସେବା, ବ୍ୟାଙ୍କ ସେବା ଏବଂ ଜରୁରୀ ସେବା ବର୍ତ୍ତମାନ ପ୍ରଭାବିତ ହୋଇଛି। କମ୍ପ୍ୟୁଟରରେ କେବଳ ବ୍ଲୁ ସ୍କ୍ରିନ୍ ହିଁ ଦେଖିବାକୁ ମିଳୁଛି, ସିଷ୍ଟମ ଅନ୍ ହିଁ ହେଉନି। ଯଦି ଅନ୍ ହେଉଛି, ବାରମ୍ବାର ବନ୍ଦ ହେଇଯାଉଛି, ରିଷ୍ଟାର୍ଟ ପୁଣି ହେଉଛି। ତ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ କାହିଁକି ଏଭଳି ସମସ୍ୟା ଉପୁଜୁଛି, ତାର ବର୍ତ୍ତମାନ ଅନୁସନ୍ଧାନ କରୁଛି ମାଇକ୍ରୋସଫ୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ବି ସଲ୍ୟୁସନ୍ ବାହାରି ପାରିନାହିଁ। ଅଧିକ ଆଲୋଚନା କରିବା, ମଳୟ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ। ବର୍ତ୍ତମାନ ଆଲୋଚନା କରିବା ବାବଦରେ ମଳୟ, ଆମେ କିଛି ସମୟ ପୂର୍ବରୁ ଜଣେ IT ଏକ୍ସପର୍ଟଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଚନ୍ଦ୍ରଶେଖର ସାର୍ ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଏଭଳି କିଛି ସମସ୍ୟା ଦେଖାଦେଇଛି, କିନ୍ତୁ ଏଇଟା ଟିକେ ଟାଇମ୍ ଟେକିଂ ଯାହା ତାଙ୍କ କହିବା କଥା, ଆହୁରି ବି ସମୟ ଲାଗିପାରେ। କିନ୍ତୁ କାହିଁକି ସର୍ଭର ଡାଉନ୍ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଦେଖନ୍ତୁ, ସେଇଟା ଟେକ୍ନିକାଲ ପାର୍ଟ ଅଛି ଆପଣଙ୍କର। ସର୍ଭର କାହିଁକି ଡାଉନ୍ ହେଲା ଏବଂ ସର୍ଭର କେତେ ସମୟ ତାର ରିକଭରି ପାଇଁ ଲାଗିବ, ସେଟା ଭିନ୍ନ କଥା। କିନ୍ତୁ କୋଉଠି ନା କୋଉଠି ଆମେ ଯେହେତୁ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଅଛୁ, ବହୁତ ଲୋକ ଜମା ହେଇଛନ୍ତି ବିଭିନ୍ନ ଜାଗାକୁ ଯିବା ପାଇଁ। ଆମେ କିଛି ଲୋକଙ୍କ ସାଙ୍ଗରେ କଥା ହେଲୁ, ସେମାନେ କହିବା କଥା ଆମେ ସମସ୍ୟା ଫେସ୍ କରୁଛୁ ଏଥିପାଇଁ ନା ଆପଣ ଯୋଉ ଭିତରେ ଚେକ୍ ଇନ୍ ପାର୍ଟଟା ବହୁତ ବିଳମ୍ବ ହେଉଛି, କାହିଁକିନା ମାନୁଆଲ ଚେକ୍ ଇନ୍ ହେଉଛି। ସେମିତି ଟିକେଟ୍ ଫିକେଟ୍ କରିବାରେ ମଧ୍ୟ ବହୁତ ବିଳମ୍ବ ହେଉଛି, ଅନଲାଇନ୍ ସିଷ୍ଟମରେ ଆଉ ହେଇପାରୁନାହିଁ। ସେମାନେ ଅପେକ୍ଷା କରିଛନ୍ତି, ଆମେ କିଛି ଫ୍ୟାମିଲି ଗୋଟେ ଦୁଇ ଜଣ ସେମାନେ ଓମାନ ଯିବେ ବୋଲି ଅପେକ୍ଷା କରିଛନ୍ତି, ମୁମ୍ବାଇ ଯିବେ, ମୁମ୍ବାଇରୁ ଓମାନ ଯିବେ, ଯାହା ତାଙ୍କ ସାଙ୍ଗରେ ଆମେ କଥା ହେଲୁ। ସେମାନେ କହିବା ତ ବହୁତ ସମୟ ହେଲାଣି, ଛୋଟ ପିଲାଙ୍କୁ ଧରି ଅପେକ୍ଷା କରିଛନ୍ତି ଏବଂ ଚେକ୍ ଇନ୍ଟା ୱାର୍କଆଉଟ୍ ହେଇପାରୁନି, କାହିଁକିନା ଆଉ ୱେବ୍ ସିଷ୍ଟମରେ ହଉନି, ଯୋଉଟା ଆପଣ କହିଲେ ସର୍ଭର ଡାଉନ୍ ଅଛି। ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି, ତାଙ୍କ ଫ୍ୟାମିଲି ଛାଡ଼ିବାକୁ ଆସୁଛନ୍ତି। ସେମାନେ କହିବା ମୁମ୍ବାଇ ଯିବୁ, ମୁମ୍ବାଇରୁ ପୁଣି ଓମାନ ଯିବୁ। ସେ ଏମିତି ଅନେକ ଲୋକ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ହଇରାଣ ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯୋଉ ସିଷ୍ଟମ ଅଛି ସେମାନେ ସବୁ ଅନଲାଇନ୍ ଆକ୍ୱେଣ୍ଟେଡ୍ ହେଇଯାଇଛନ୍ତି। ତେଣୁ ଯୋଉଟା ହେଇପାରୁନାହିଁ, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଅଛୁ ଅଲରେଡି। ଆପଣ ଯୋଉ ଯୋଉ ଜାଗାରେ ଏଣ୍ଟ୍ରି ପଏଣ୍ଟ ଅଛି ବିଭିନ୍ନ
ହେଉଛି ଆଜିକାଲି କମ୍ପ୍ୟୁଟର ଯୁଗରେ, ବିଜ୍ଞାନ ଯୁଗରେ କିଛି ସମୟ ପାଇଁ ବି ହଉ, ଏଭଳି କିଛି ସର୍ଭର ଡାଉନ୍ ହେବା ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ପକାଉଛି ଆମେ ଦେଖୁଛେ।
ନିଶ୍ଚିତ ବହୁତ ବଡ଼ ପ୍ରଭାବ। ଦେଖନ୍ତୁ, ମୁଁ ଯେମିତି କହିଲି ପ୍ରଥମରୁ ଟେକ୍ନିକାଲ ପ୍ରୋବ୍ଲେମ ହୁଏ, ସେଟା ଜେନେରାଲ କଥା। କିନ୍ତୁ ଆପଣ କେତେ ଦୂର କେତେ ଜଲ୍ଦି ତାକୁ ସଲ୍ଭ କରିବାର ଆବଶ୍ୟକତା ଅଛି, କାହିଁକି ନା ଲୋକମାନେ ସବୁ ସେଇ ମାଇଣ୍ଡ ସେଟ୍ ନେଇକି ଆସିଥାନ୍ତି। ସମୟ ବହୁତ କମ୍ ଥାଏ, ସେମାନେ ଇନଷ୍ଟାଣ୍ଟ ଆସନ୍ତି, କାହିଁକିନା ଆମେ ଅନଲାଇନ କରିଦେବୁ, ବହୁତ କମ ସମୟ ଲାଗିବ। କିନ୍ତୁ ସେମାନେ ଆସିଲା ବେଳକୁ
40 minutes late है।
40 minutes late और बाकी
किनको था?
ओके।
हाँ, और इनके लिए पूछो।
जस्ट सर, एक मिनट प्रशांत, यहाँ से आ जाएगा। हाँ? ये बीच में दिखेगा, चलेगा? सर, your name, आपका नाम बताएं।
राम कुमार विश्वनाथन।
अच्छा सर, यहाँ बैठे हैं, कितनी देर से बैठे हैं, क्या मैसेज आया है?
अभी आके 5-10 मिनट हुआ है सिर्फ। ये व्हील चेयर के इंतजार में हैं हम। व्हील चेयर लेने के लिए गए हैं हमारे रिश्ते, देखने के बाद अंदर जाएंगे।
Something that is of great concern because number one, Microsoft 365 and the Microsoft Suite is used by millions of Indians, small businesses, big businesses, individual users, hospitals, and therefore any outage on this platform, it disrupts the business and 24/7 operations of many, many companies and, like I said, many individuals and small businesses. So I hope Microsoft works on this and restores the service very quickly. It is obviously something that I have never seen before in my life, such an unprecedented global outage, and the horror stories of how airlines and hospitals and users are all impacted points to the need in the days coming of a conversation about the resilience of these platforms, of the fail-proofness of these platforms, and what type of backup systems that they are going to build to make sure this is never happens again. But this is certainly a very, very disruptive and a disturbing event in what we are seeing today around Microsoft.
ତେବେ କିଛି ରିଆକ୍ସନ୍ସ ଆପଣମାନେ ଶୁଣିପାରୁଥିଲେ। ଗୋଟେ ବଡ଼ ସମସ୍ୟା ସାରା ବିଶ୍ୱରେ ବର୍ତ୍ତମାନ ଦେଖିବାକୁ ମିଳିଛି। ବିମାନ ସେବା ଠପ୍ ହୋଇଛି, ଏଥିସହିତ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇଛି, ଅନ୍ୟାନ୍ୟ ଜରୁରୀକାଳୀନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଗୋଟେ ବଡ଼ ସମସ୍ୟା, କମ୍ପ୍ୟୁଟର ବିଜ୍ଞାନ ଯୁଗରେ ଏଭଳି ସମସ୍ୟା ଉପୁଜିବା, ସବୁ କିଛି ସବୁ ସମୟ ପାଇଁ ବା କିଛି ସମୟ ପାଇଁ ଠପ୍ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦୀପକ କୁମାର ନାଥ, IT expert, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହୋଇଯିବା ଗୋଟେ ବଡ଼ ସମସ୍ୟା ଉପୁଜିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ସମସ୍ୟାର ସମାଧାନ ବାହାରି ପାରିନାହିଁ।
ସଲ୍ୟୁସନ୍ ପାଇଁ ସାର୍ ଆହୁରି କେତେ ଟାଇମ୍ ଲାଗିପାରେ, କ'ଣ ସାର୍ ଆପଣଙ୍କର ଆକଳନ ଏବଂ କ'ଣ ହୋଇଛି ଆକ୍ଚୁଆଲି ପ୍ରୋବ୍ଲେମ୍ ଆପଣ ଅନୁମାନ କରୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଲୋକମାନେ ମାଇକ୍ରୋସଫ୍ଟ 365 ଷ୍ଟାଟସ୍ ଯୋଉ ଟ୍ୱିଟର ହ୍ୟାଣ୍ଡେଲ ଅଛି, ସେ ଜାଗାକୁ ଯାଇ ସେମାନେ ଲାଟେଷ୍ଟ ଅପଡେଟ୍ସ ପାଇପାରିବେ। ସେଥିରେ ସେମାନେ ମଧ୍ୟ ବହୁତ ସାରା ରିପୋର୍ଟସ ପାଉଛନ୍ତି, ଇନଭେଷ୍ଟିଗେଟ କରୁଛନ୍ତି ଯୋଉ ଯୋଉ ଇସ୍ୟୁଜ ପାଇଁ। ଏଇ ଇସ୍ୟୁଜଟା ନର୍ମାଲି କ୍ରାଉଡ ଷ୍ଟ୍ରାଇକ୍ ଯୋଉଟା ୟୁଜ ହଉଛି ମାଇକ୍ରୋସଫ୍ଟର ବୁଟ୍ ମ୍ୟାନେଜରରେ, ସେଥିପାଇଁ ଏଇ ଇସ୍ୟୁଜ ଦେଖାଯାଉଛି। ବଟ୍ ନର୍ମାଲି ୟାକୁ ଯଦି କେହି ବି ଫେସ୍ କରୁଛନ୍ତି, ସେମାନେ ସେଫ୍ ମୋଡରେ ତାଙ୍କର ୱିଣ୍ଡୋଜ ଡିଭାଇସକୁ ରିକଭର ମୋଡରେ ଥରେ ବୁଟ୍ କରିପାରିବେ। ସେଥିରେ ବି ଯଦି କିଛି ଇସ୍ୟୁଜ ଆସୁଛି, ତାକୁ ମଧ୍ୟ ସେମାନେ ଫିକ୍ସ କରିପାରିବେ। ସେମାନେ ଗୋଟେ ନେଭିଗେଟ୍ ଅପସନ ଅଛି, ସେଥିରେ ସେଫ୍ ମୋଡ ଗଲା ପରେ ସି ଡ୍ରାଇଭ୍ ଭିତରେ ଗୋଟେ ୱିଣ୍ଡୋଜ ଫୋଲ୍ଡର ଥାଏ, ସେଥିରେ ସିଷ୍ଟମ 32 ଆଣ୍ଡ ଡ୍ରାଇଭର୍ସ ଭିତରେ କ୍ରାଉଡ ଷ୍ଟ୍ରାଇକ୍ ଡିରେକ୍ଟୋରୀ ଥାଏ। ସେ ଡିରେକ୍ଟୋରୀରେ ଗୋଟେ ଫାଇଲ ସେମାନେ ପାଇପାରିବେ, ଯୋଉଟା କି C-00000000291*.sys। ସେଇଟାକୁ ସେମାନେ ଡିଲିଟ୍ କରିପାରିବେ। ସେଇ ସିଷ୍ଟମ ଡିରେକ୍ଟୋରୀଟା ଡିଲିଟ୍ ହେଇଗଲେ ସେମାନେ ବହୁତ ଇଜିଲି ନର୍ମାଲି ତାଙ୍କ ସିଷ୍ଟମକୁ ବ୍ୟାକଅପ୍ କରିପାରିବେ ଆଣ୍ଡ ଇଜିଲି ଆକ୍ସେସ୍ କରିପାରିବେ। ତ କିଛି ଏତେ ଯାଏଁ ଅପଡେଟ୍ସ ଆସିନି, ବଟ୍ ସେଇ କ୍ରାଉଡ ଷ୍ଟ୍ରାଇକ୍ର ନୂଆ ଅପଡେଟ୍ସ ପାଇଁ ହିଁ ଏସବୁ ଇସ୍ୟୁଜ ଦେଖାଯାଉଛି ଆଣ୍ଡ ଯାହା ପାଇଁ ଆପଣ ଦେଖିପାରୁଥିବେ ସବୁଆଡେ ନ୍ୟୁଜ୍ ଆଣ୍ଡ ଏୟାରଲାଇନ୍ସ ଠୁ ଷ୍ଟାର୍ଟ କରି ବ୍ୟାଙ୍କସ୍, ଅଲ୍ ସର୍ଭିସେସ୍ ଏବେ ବନ୍ଦ ହେଇଯାଇଛି। ତ ଲୋକମାନେ ଧୈର୍ଯ୍ୟ ସହିତ ୟାକୁ ଚେକ୍ କରିବା ଦରକାର, ମାଇକ୍ରୋସଫ୍ଟର ଷ୍ଟାଟସକୁ ମଧ୍ୟ ଚେକ୍ କରିବା ଦରକାର।
ଆଜ୍ଞା, କିନ୍ତୁ ସାର୍ ବଡ଼ କଥା ହେଉଛି କି ବର୍ତ୍ତମାନ ଚେକ୍ ଇନ୍ ଚେକ୍ ଆଉଟ୍ ହେଇପାରୁନି, କୌଣସି ଜିନିଷ ହେଇପାରୁନି, ବୁକିଂ ହେଇପାରୁନି। ଆମେ ପାଖାପାଖି ଦେଖୁଛେ ବିମାନ ସେବା ମୋଟାମୋଟି ସାର୍ ପ୍ରଭାବିତ ହୋଇଛି। କିନ୍ତୁ ସାର୍ ପୂର୍ବରୁ ବି ଏମିତି କେବେ ମାଇକ୍ରୋସଫ୍ଟ ପ୍ରୋବ୍ଲେମ୍ ସାର୍ ଦେଖା ଦେଇଥିଲା କି ଆପଣଙ୍କର ଅନୁମାନ?
ଦେଖନ୍ତୁ, ମାଇକ୍ରୋସଫ୍ଟରେ ସବୁବେଳେ ନୂଆ ଅପଡେଟ୍ସ ଆସିଥାଏ। ଆମେ ଯେତେବେଳେ ୱିଣ୍ଡୋଜରେ ନୂଆ ପେଚ୍ ଡାଉନଲୋଡ କରୁ ଅପରେଟିଂ ସିଷ୍ଟମରେ, ତ ସେଥିରେ କିଛି ନା କିଛି ଫିକ୍ସ ଥାଏ। ବଟ୍ ଏଥର ଯୋଉ ଅପଡେଟ୍ସଟି ଯୋଉଥିପାଇଁ ଏମିତି ପ୍ରୋବ୍ଲେମ ହେଇଛି, ଏଇଟା ବହୁତ ସିଭିୟର, ଯୋଉଟା ଅଲ୍ ୱାର୍ଲଡରେ। କାହିଁକିନା ଆପଣ ଭାବନ୍ତୁ, ୱିଣ୍ଡୋଜର ୟୁଜର ଅଲ୍ ଓଭର ୱାର୍ଲଡ ୱାଇଡରେ ତାର ୟୁଜର। ଆପଣ କୋଉ ବି ଇଣ୍ଡଷ୍ଟ୍ରିଜ, କୋଉ ବି ଡିପାର୍ଟମେଣ୍ଟ ଦେଖନ୍ତୁ, ସେମାନେ ମାଇକ୍ରୋସଫ୍ଟର ୱିଣ୍ଡୋଜ ହିଁ ୟୁଜ କରନ୍ତି। ତ ଯେହେତୁ ଏମିତି ଇସ୍ୟୁ ହେଇଛି, ତ ସେମାନେ ଯୋଉ ବ୍ଲୁ ସ୍କ୍ରିନ୍ ଦେଖୁଛନ୍ତି, ସେ screen blue screen of death error ଯୋଉଟା ଦେଖୁଛନ୍ତି, ସେଥିରେ କଣ ରିଷ୍ଟାର୍ଟ ଆଜ୍ଞା।
ସାର୍ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବେ, ଆଲୋଚନା କରିବା, କିଛି ରିଆକ୍ସନ ଆସୁଛି।
डिजिटल फॉर्मेट जो कंप्यूटर्स, कंप्यूटर सिस्टम्स या कंप्यूटर नेटवर्क्स का इस्तेमाल करता है, वो इस तरह के प्रकरण से इम्पैक्टेड है। ये ना केवल साइबर सुरक्षा में सेंध का एक प्रकरण है, ये कहीं ना कहीं साइबर टेरर के साथ भी इसके तार जुड़े हो सकते हैं और इस तमाम सारे मामले को तफ्तीश करने की आवश्यकता है, जवाब देने की आवश्यकता है सर्विस प्रोवाइडर्स की कि साहब, इस तरह की घटना घटित होने से पहले आप लोगों ने क्या क्या कदम उठाए थे ताकि इस तरह की घटना घटित ना हो सके।
सर, भारत सरकार को अभी क्या मीटिंग्स दुनिया में हो रही है सर, दुनिया के देश मीटिंग कर रहा है, भारत को कैसे इससे बचना चाहिए?
देखिए, भारत को तुरंत अपनी एक रिकवरी स्ट्रैटेजी बनानी पड़ेगी। एक तो आप मीटिंग्स कर रहे हैं, बहुत अच्छी बात है। आप इन्वेस्टिगेशंस ऑर्डर करिए ताकि इन्वेस्टिगेशंस हो जाएं कि क्यों हुआ है। तीसरी बात, जवाबदाही मांगिए आप सर्विस प्रोवाइडर से कि साहब, ऐसा क्यों हुआ, क्योंकि इस इतने बड़े पैमाने पर इस तरह की साइबर घटना दुनिया भर में नहीं हो रखी, भारत में तो खैर हुई ही नहीं है। साथ ही साथ मुझे लगता है केंद्रीय सरकार जितनी जल्दी अब रूल्स और रेगुलेशंस लेकर आएगी, धारा 87 रेड विद धारा 79 भारत के सूचना प्रौद्योगिकी कानून में, उतना अच्छा होगा। आवश्यकता है केंद्रीय सरकार जितने डिजिटल यूजर्स हैं उनके कॉन्फिडेंस को बरकरार रखने के लिए उन्हें संबोधित करे और बताए कि साहब अब इस
ଦୀପକ କୁମାର ସାର୍ ଆମ ସହିତ ଲଗାତାର ଯୋଡ଼େଇଛନ୍ତି, IT expert. Sir, ଆପଣ ଯେମିତି କହୁଥିଲେ କି ପୂର୍ବରୁ ଏମିତି କେବେ ସମସ୍ୟା ଦେଖା ଦେଇଥିଲା ନା ନାହିଁ, ଯଦି ଏବେ ଏ ସମସ୍ୟା ଦେଖା ଦେଇଛି, ପ୍ରକୃତରେ ଇଏ ସାର୍ କେତେ ଟାଇମ୍ ଟେକିଂ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଡିପେଣ୍ଡ କରେ କେତେ ଜଲ୍ଦି ତାଙ୍କ ଟିମ୍, କାହିଁକିନା ଏଇଟା ବହୁତ ବଡ ଇସ୍ୟୁ, ତ ଅବଭିୟସଲି ଟିମ୍ ସେଥିରେ ଇନଭଲ୍ଭ ଥିବେ ତାକୁ ଫିକ୍ସ କରିବା ପାଇଁ ଆଣ୍ଡ ସେମାନେ ନୂଆ ଅପଡେଟ୍ସରେ କାମ କରୁଥିବେ ଯୋଉଟାକୁ ସେମାନେ ପୁସ୍ କରିବେ। ବଟ୍ ଯଦି ଆପଣ ଭଲସେ ଦେଖିବେ, ମାଇକ୍ରୋସଫ୍ଟର ସବୁ ପ୍ରକାର services including 365, Azure cloud, other platform, ଯାହା ଆପ୍ଲିକେସନ୍ସ ଅଛି, ସବୁଥିରେ ଇସ୍ୟୁଜ ଆସୁଛି, ଯୋଉଥିପାଇଁ ସେମାନେ 365ରେ ବହୁତ ସାରା ଟୁଲ୍ସ ଥାଏ, ସେ ସବୁରେ ମଧ୍ୟ ଇସ୍ୟୁଜ ଆସୁଛି। ତ ଟିକେ ଟାଇମ ଲାଗି ବି ପାରେ, ବଟ୍ ହୋପ୍ ଜଲ୍ଦି ଫିକ୍ସ ହେଇଯାଉ, ସମସ୍ତେ ଇଜିଲି ସମସ୍ତଙ୍କ କାମ କରିପାରନ୍ତୁ, ଏ ଆମେ ଆଶା କରିବା।
ଆଜ୍ଞା ସାର୍, କିନ୍ତୁ ସାର୍ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଏବଂ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ଆଲୋଚନା ବି ପୂର୍ବରୁ ବି କରିଛୁ। ସାର୍, ଇଏ ମାଇକ୍ରୋସଫ୍ଟର ଇଏ ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ଦେଖିବାକୁ ମିଳିଛି।
ଏବଂ ବହୁତ ଟାଇମ୍ ଟେକିଂ ମଧ୍ୟ ଆପଣ କହୁଛନ୍ତି, କେତେ ସମୟ ବି ଲାଗିପାରେ ସେଥିରେ କିଛି ଆମେ କହି ବି ପାରିବା ନାହିଁ। କିନ୍ତୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ସୋସିଆଲ ସାଇଟ୍ ମଧ୍ୟ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା, କାମ କରିନଥିଲା। ଅନେକ ମଧ୍ୟ ଭାବୁଥିଲେ କି ସେମାନଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି କି, କିନ୍ତୁ ପରବର୍ତ୍ତୀ ସମୟରେ ଫେସବୁକ୍, ଇନଷ୍ଟାଗ୍ରାମ ତରଫରୁ ମଧ୍ୟ ତାକୁ କ୍ଲିୟର କରାଗଲା କି ସେମିତି କିଛି ନାହିଁ, କିଛିଟା ଇସ୍ୟୁ ଥିଲା ଯୋଉଟାକି ସେମାନେ ସର୍ଟ ଆଉଟ୍ କରିଥିଲେ। କିନ୍ତୁ ଏବେ ଯେତେବେଳେ ସେ ମାଇକ୍ରୋସଫ୍ଟରେ ଏ ପ୍ରୋବ୍ଲେମ୍, କିନ୍ତୁ ବଡ଼ ପ୍ରଭାବିତ ହେଉଛନ୍ତି ବିମାନ ସେବାର ଯେଉଁମାନେ ଯାତ୍ରୀ ଅଛନ୍ତି, ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇଛି, ଅନେକ ଗୁଡ଼ିଏ ଜରୁରୀକାଳୀନ ସେବା ମଧ୍ୟ ସାର୍ ପ୍ରଭାବିତ ହୋଇଛି। ତ ଲାଗୁନି ଗୋଟେ ବଡ଼ ଇସ୍ୟୁ ହେଇଛି ଏଟାକୁ ନେଇକି?
ନିହାତି ଭାବରେ, କାହିଁକିନା ଯେହେତୁ user base Microsoft Windows and other applications ର ବହୁତ ମାତ୍ରାରେ, ତ ନର୍ମାଲି ଫେସବୁକ୍ ଏସବୁ ଲୋକ ନର୍ମାଲି ଲାଇଫଷ୍ଟାଇଲ ପାଇଁ ୟୁଜ କରିଥାନ୍ତି, ତ ସୋସିଆଲ ମିଡିଆ ଆକ୍ଟିଭିଟି ପାଇଁ। But Windows is a very it's not a lifestyle application, it's a day to day. ଆପଣ ଯୋଉ ବି ଅପରେଟିଂ ସିଷ୍ଟମ ଦେଖିବେ, ସେଥିରେ ୱିଣ୍ଡୋଜ ହିଁ ସବୁଠୁ ହାଏଷ୍ଟ ୟୁଜ ହେଇଥାଏ। ତ କୌଣସି ବି ସିଷ୍ଟମରେ ୱିଣ୍ଡୋଜ ଯେହେତୁ ଅଛି, ସେଥିରେ ଥିବା ଆପ୍ଲିକେସନ ୱାର୍ଡ ଫାଇଲ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଯେତେ ଆପ୍ଲିକେସନ ଅଛି, ଇନକ୍ଲୁଡିଂ ମାଇକ୍ରୋସଫ୍ଟ ଏଜିଓର କ୍ଲାଉଡ, ଯୋଉଥିରେ ବହୁତ ଆପ୍ଲିକେସନ ରନ୍ ହଉଛି, ତ ସବୁ ଗୁଡ଼ିକ ରେ ଇସ୍ୟୁଜ ଆସୁଛି ମାଇକ୍ରୋସଫ୍ଟ 365 ଆପ୍ଲିକେସନ।
ଠିକ ଅଛି ସାର୍, ଆମେ ଅନ୍ତତଃ ଏତିକି ଆଶା କରିବା କି ଖୁବ୍ ଶୀଘ୍ର ମାଇକ୍ରୋସଫ୍ଟ ଏହାର ସଲ୍ୟୁସନ୍ ବାହାର କରୁ ଏବଂ ଯେଉଁ ସମସ୍ୟା ହେଇଛି ତାର ଗୋଟେ ସମାଧାନର ଆବଶ୍ୟକତା ବର୍ତ୍ତମାନ ରହୁଛି। ବଡ଼ ସୂଚନା ମଧ୍ୟ ମୁଁ ଦେବାକୁ ଚାହିଁବି, ଭାରତ ସରକାର ଏ ଦିଗରେ ମଧ୍ୟ ମାଇକ୍ରୋସଫ୍ଟ ସହିତ ଆଲୋଚନା ମଧ୍ୟ କରିଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ IT expert.